ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ପଶ୍ଚିମବଙ୍ଗ ବିଧାନସଭାର ପୂର୍ବତନ ଉପବାଚସ୍ପତି ଆଶିଷ ବାନାର୍ଜୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବୀରଭୂମି ଜିଲ୍ଲାର ଏକ ଟିଏମସି କାର୍ଯ୍ୟାଳୟରେ ତାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। 74 ବର୍ଷ ବୟସ୍କ ଆଶିଷ ବାନାର୍ଜୀ ରାମପୁର ହାଟରେ ୱାର୍ଡ ନମ୍ବର 5ର ହଟପାଲ ଅଞ୍ଚଳରେ ରହୁଥିଲେ। ତାଙ୍କ ଘର ପାଖରେ ତୃଣମୂଳ କଂଗ୍ରେସ ପାର୍ଟି ଅଫିସ ଥିଲା। ପୋଲିସର ସୂଚନା ଅନୁଯାୟୀ ତାଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି। ଏଥିରେ ସେ ତାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନାହାନ୍ତି। ତେବେ ଚିଠିରେ ଥିବା ଗୋଟିଏ କଥାକୁ ନେଇ ବ୍ୟାପକ ଆଲୋଚନା ହେଉଛି। ଏ ଚିଠିରେ ଆଶିଷ ନିଜେ ରାଜନୀତିରେ ପ୍ରବେଶ କରିବା ନେଇ ଦୁଃଖ ପ୍ରକାଶ କରିଛନ୍ତି। ଭବିଷ୍ୟତରେ ରାଜନୀତିରେ ପ୍ରବେଶ ନ କରିବାକୁ ସେ ତାଙ୍କ ପରିବାର ସଦସ୍ୟଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତାଙ୍କ ଚିଠିରେ ଆଶିଷ ବାନାର୍ଜୀ ଲେଖିଛନ୍ତି ଯେ ତାରାପୀଠ ରାମପୁର ହାଟ ଉନ୍ନୟନ କର୍ତ୍ତୃପକ୍ଷ ମଧ୍ୟରେ ତାଙ୍କର କୌଣସି ଅଧିକାର ନଥିଲା। ମୁଁ କେବଳ ବୈଠକରେ ଯୋଗ ଦେଇଥିଲି। ମୁଁ ଟେଣ୍ଡର କମିଟିରେ ନଥିଲି। ମୋର ଦସ୍ତଖତ ଯାଞ୍ଚ କରିବା ଅଧିକାର ନଥିଲା। ମୁଁ କୌଣସି ଯୋଜନା ଅନୁମୋଦନ କରିବାରେ ସାମିଲ ନଥିଲି। ଏହା ବ୍ୟତୀତ ମୁଁ କୌଣସି ଏନ୍ଓସି ପ୍ରଦାନ କରିନଥିଲି। ମୋତେ ଏହି ମାମଲାରେ ଫସାଇବାକୁ ଚେଷ୍ଟା କରାଯାଇଛି। ମୁଁ ରାଜନୀତିରେ ପ୍ରବେଶ କରି ବଡ଼ ଭୁଲ କରିଛି। ଏ ବିଷୟଗୁଡ଼ିକରେ କେହି ମୋ ସହିତ ପରାମର୍ଶ କରିନଥିଲେ। ମୋତେ ବଦନାମ କରୁଥିବା ଘଟଣାକୁ ମଧ୍ୟ ନିନ୍ଦା କରିଥିଲେ। ସୁଇସାଇଡ୍ ନୋଟ୍କୁ ନେଇ ଅଭିଷେକ ବାନାର୍ଜୀ କହିଛନ୍ତି, ତାଙ୍କର ଶେଷ ଟିପ୍ପଣୀ ତାଙ୍କୁ ବଦନାମ କରିବା ପାଇଁ ଏକ ଅଭିଯାନକୁ ପ୍ରକାଶ କରୁଛି, ଯାହାର ମୁକାବିଲା କରିବାକୁ ସେ ପ୍ରୟାସ କରିଥିଲେ। ମିଡିଆ ଟ୍ରାଏଲ୍ ପ୍ରସଙ୍ଗ ଉଠାଇ ସେ କହିଛନ୍ତି, ଆଶିଷ ବାନାର୍ଜୀଙ୍କ ଦୁଃଖଦ ମୃତ୍ୟୁ କେବଳ ହୃଦୟ ବିଦାରକ ନୁହେଁ, ବରଂ ରାଜନୀତି ଏବଂ ସାମ୍ବାଦିକତାର ସୀମା ରହିବା ଉଚିତ ବୋଲି ବିଶ୍ୱାସ କରୁଥିବା ସମସ୍ତଙ୍କ ପାଇଁ ଏକ ଚେତାବନୀ ଭାବରେ ଦେଖିବାକୁ ପଡ଼ିବ। ବିଜେପି ଏବଂ ଗଣମାଧ୍ୟମର ଏକ ଅଂଶ ଏପରି ରାଜନୀତିର ପରିଣାମ ବିଷୟରେ ବିଚାର କରିବା ଉଚିତ, ଯେଉଁ ଅଭିଯୋଗ ଗୁଡ଼ିକୁ ଅତିରଞ୍ଜିତ କରାଯାଏ, ଲୋକଙ୍କ ବିଶ୍ୱସନୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଯାଏ ଏବଂ ସତ୍ୟ ପ୍ରକାଶ ପାଇବା ପୂର୍ବରୁ ସେମାନଙ୍କୁ ଏକ ସାର୍ବଜନୀନ ଅଦାଲତରେ ଦୋଷୀ ସାବ୍ୟସ୍ତ କରାଯାଏ। ଜୀବନବ୍ୟାପୀ ଶିକ୍ଷକ ଏବଂ ସାର୍ବଜନୀନ ସେବକ ଆଶିଷ ବାନାର୍ଜୀ ଦଶନ୍ଧି ଧରି ସଚୋଟତା ଏବଂ ମର୍ଯ୍ୟାଦାର ସହ ସରଳତାର ସହିତ ଲୋକଙ୍କ ସେବା ମଧ୍ୟ କରି ବିତାଇଥିଲେ ଜୀବନ। ସେ ଜଣେ ସମ୍ମାନିତ ବ୍ୟକ୍ତି ଏବଂ ବୀରଭୂମି ପାଇଁ ଗର୍ବର ଉତ୍ସ ଥିଲେ। ଏ ଅଭିଯାନରେ ସାମିଲ ଥିବା ଲୋକମାନେ ସେମାନଙ୍କ କଥା ଏବଂ କାର୍ଯ୍ୟର ମାନବିକ ପରିଣାମ ବିଷୟରେ ବିଚାର କରିବାର ଆବଶ୍ୟକତା ରହିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।